ନକଲି ଜର୍ଦା ଜବତ, ଏକ ଗିରଫ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ବିଟ୍ ହାଉସ୍ରେ ନୂତନ କରି ଯୋଗ ଦେଇଥିବା ଛତିଆ ବିଟ୍ ହାଉସ୍ ଅଧିକାରୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ବିଦ୍ୟାଧରପୁରରୁ ବିପୁଳ ପରିମାଣର ନକଲି ଜର୍ଦା ଜବତ ସହ ମୁଖ୍ୟ ବ୍ୟବସାୟୀକୁ ଅଟକ ରଖିଛି ପୋଲିସ। ବହୁଦିନ ହେଲା ଏହି ଜର୍ଦା କାରବାର ଚାଲୁଥିବାର ଖବର ପାଇ ପୋଲିସ କାଲି ରାତିରେ ଚଢ଼ାଉ କରିଥିଲା। ଜର୍ଦା ତିଆରି ହେଉଥିବା ମେସିନ୍, କେମିକାଲ, ଜରି ଡବା, ଅରିଜିନାଲ ଲୋଗୋ ଜବତ ହୋଇଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।